ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ।
ନମସ୍କାର। ଆଜି ଆମର ଅନଗୋଇଂ SIRରେ ଆଜି ଚିଠା ତାଲିକା, ଡ୍ରାଫ୍ଟ ଇଲେକ୍ଟ୍ରାଲ ରୋଲ୍ ପବ୍ଲିଶ ହେଇଗଲା। ତାର ପ୍ରତି ଗୋଟେ ଗୋଟେ ସଫ୍ଟ କପି ଆମର ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟିକି ଦିଆଯାଇଛି। ଇଏ ତାଲିକା ଅନୁଯାୟୀ ଆମର ରୋଲ୍ 20 ମେରେ ଫ୍ରିଜ୍ ହେଲା। ସେତେବେଳେ ଆମ ପାଖରେ ଥିଲେ 3 crore 33 lakh voters ଥିଲେ। ବର୍ତ୍ତମାନ ଏ ଡ୍ରାଫ୍ଟ ରୋଲ୍ରେ ତା ଭିତରୁ 20,14,000 ଲୋକଙ୍କୁ କମ୍ କରିକିରି ବର୍ତ୍ତମାନ 3 crore 13 lakh voters ଅଛନ୍ତି। ଯେଉଁ ଲୋକଙ୍କର ନାଁ ନାହିଁ, ମାନେ ଯେଉଁମାନଙ୍କର ନାଁ ରିମୁଭ୍ ହେଇଛି, ତାଙ୍କର ଡିଟେଲ୍ ହେଲା deceased 8,32,000, shifted or absent 10,07,000, multiple ପ୍ଲେସେସ୍ରେ enrolment ମାନେ ଡୁପ୍ଲିକେଟ୍, ଜଣଙ୍କର ନାଁ ଦୁଇଟା ତିନିଟା ଜାଗାରେ ଥିଲା, ସେଇଟା ଲକ୍ଷେ 58। ଏମିତି ହେଇକିରି ପୁଣି 14,000 ଲୋକଙ୍କର ଫର୍ମ ସେମାନେ ରିଟର୍ନ କରିନାହାନ୍ତି। ତେଣୁ ଏମିତି ସବୁ ମିଶିକିରି 20,14,000 ଲୋକଙ୍କର ନାଁଟା ଡ୍ରାଫ୍ଟ ରୋଲ୍ରୁ କାଟିଯାଇଛି। ଆଜିଠାରୁ ମାସେ ଯାଏଁ, 4 ଅଗଷ୍ଟ ଯାଏଁ ଆପତ୍ତି ଅଭିଯୋଗ ସମୟ ସୀମା ଦିଆଯାଇଛି। ସେଥିରେ ଭୋଟରମାନେ ଯାହାର ନାଁ ଅଛି ବା ନାହିଁ, ଯାହା ଉପରେ କିଛି ଆପତ୍ତି କରିବାର ଅଛି, ସେ ଆପତ୍ତି ଦେଇପାରିବେ। ସେ ଆପତ୍ତି ଗୁଡ଼ିକ 2/9 ସୁଦ୍ଧା ତାର ଜାରି ହେଇକରି ଫାଇନାଲି 6/9ରେ ଫାଇନାଲ ରୋଲଟା ପବ୍ଲିଶ ହେବ। ଆଜିର ପରିସ୍ଥିତିରେ 1,60,19,000 male voters ଅଛନ୍ତି, ପୁରୁଷ, ଆଉ 1,53,65,000 female voters ଅଛନ୍ତି। ଥର୍ଡ ଜେଣ୍ଡର ଅଛନ୍ତି 2775। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଧନ୍ୟବାଦ ଜଣାଉଛି ଆମର BLO ମାନଙ୍କୁ, ତାଙ୍କର ପରିଶ୍ରମ ମହତ୍ତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମର ରାଜ୍ୟରେ 31ଟା ଇଲେକ୍ସନ ଡିଷ୍ଟ୍ରିକ୍ଟ ହେଇଛି। ଭୁବନେଶ୍ୱର ଜିଲ୍ଲା ଗୋଟେ ଇଲେକ୍ସନ ପାଇଁ ନୂଆ କରି ଖୋର୍ଦ୍ଧାରୁ ସେପାରେସନ କରିକିରି କରାହେଇଛି। ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ହେଲେ ଆମର ଭୁବନେଶ୍ୱର କମିଶନର ମହୋଦୟ ହେଲେ ତାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର। 147, 147 ERO ଅଛନ୍ତି, 994 ଆଡିସନାଲ ERO ଅଛନ୍ତି, 4540 BLO supervisor ଅଛନ୍ତି, 45,250 BLO ମାନେ ବି ଅଛନ୍ତି। ୟା ଛଡ଼ା ସବୁ ରେକଗ୍ନାଇଜ୍ଡ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ତରଫରୁ 84,594 booth level agents ମଧ୍ୟ ଆପଏଣ୍ଟମେଣ୍ଟ ହେଇଯାଇଛି। ଏ ଯେଉଁ SIRର ଉଦ୍ଦେଶ୍ୟ ହେଲା no eligible elector to be left behind, no ineligible person to be included. ଏଥିରେ ଆମେ ସବୁଆଡ଼େ ଇଲେକ୍ଟରମାନଙ୍କ ପାଇଁ ଏବେ ଆମେ ଗୋଟେ କ୍ୟାମ୍ପ ଆରେଞ୍ଜ କରାହେଇଥିଲା, ପ୍ଲସ୍ ସୁପରଭାଇଜର BLOଙ୍କର ଟ୍ରେନିଂ ହେଇଛି, ତାଙ୍କର କାପାସିଟି ବିଲ୍ଡିଂ ହେଇଛି। ଏବେ ଲୋକ କରିବାର ଆମେ କ'ଣ କ'ଣ କରିବାର ଅଛି? ଫାର୍ଷ୍ଟ ନିଜେ ଆପଣମାନେ ସମସ୍ତେ ନିଜର ନାଁ ଡ୍ରାଫ୍ଟ ଭୋଟର ଲିଷ୍ଟରେ ଅଛି କି ସେଇଟା ଟିକେ ଚେକ୍ କରିବେ। ସେଇଟା ଆପଣଙ୍କର BLOକୁ କଣ୍ଟାକ୍ଟ କଲେ ସେଇଟା ଜଣାପଡ଼ିବ। BLOକୁ କଣ୍ଟାକ୍ଟ କରିବାଟା ଆମର ୱେବସାଇଟ୍ରେ ଅଛି, କଲ୍ ଦ BLO ଆମର ଆପ୍ରେ ଅଛି, ସେ ସୁବିଧାରେ କରିପାରିବେ। ECI ନେଟ୍ର ମୋବାଇଲ ଆପ୍ରେ ମଧ୍ୟ ଜାଣିପାରିବେ, ଅର୍ voters.eci.gov.in ୱେବସାଇଟ୍ରେ ଯାଇକରି ଚେକ୍ କରିପାରିବେ। ଠିକ୍ ସେଭଳି ceoodisha.nic.inରେ ମଧ୍ୟ ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କର ନାଁ ଡ୍ରାଫ୍ଟ ଭୋଟର ତାଲିକାରେ ନଥିଲେ କ'ଣ କରିବେ? ଯଦି ନଥିଲେ ଆପଣ ଫର୍ମ 6 ଫିଲ୍ଅପ୍ କରିକିରି BLO ପାଖକୁ ଦେବେ। ସେଥିରେ ଗୋଟେ ଡିକ୍ଲାରେସନ୍ ଫର୍ମ ଗୋଟେ ଆନେକ୍ସର 4 ଗୋଟେ ଆଡ଼୍ କରାହେଇଛି, ସେଇଟା ମଧ୍ୟ ଫିଲ୍ଅପ୍ କରିକିରି ଦେବେ। କେଉଁ କେଉଁ ଫର୍ମ କେଉଁ କେଉଁ କାମ ପାଇଁ ହେବ? ନୂଆ ଭୋଟରଙ୍କ ପାଇଁ ଫର୍ମ 6 ହେବ। ଯଦି ଆପଣ NRI ଥାନ୍ତି, ଫର୍ମ 6A submit କରିବେ। ଯଦି ଜାଗା ସିଫ୍ଟ କରିବାର ଅଛି ବା କରେକ୍ସନ୍ କରିବାର ଅଛି, ଫର୍ମ 8 ଦେବେ। ଡେଲିସନ୍ ଆର୍ ଅବଜେକ୍ସନ୍ ପାଇଁ ଫର୍ମ 7 ଦେବେ। ସେ ଫର୍ମ ଗୁଡ଼ିକ ଆପଣ BLO ପାଖରେ ଫିଜିକାଲ କପି ଦେଇପାରିବେ ବା ଅନଲାଇନ୍ରେ ବି ଆପଣ ଆପ୍ଲାଏ କରିପାରିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନଙ୍କର 1/7/2026ରେ ଯାହାର 18 ବୟସ କମ୍ପ୍ଲିଟ୍ ହେଇଛି, ସେ ସମସ୍ତେ ସେଥିରେ ଅନ୍ତର୍ଭୁକ୍ତ ହେବାକୁ ତାଙ୍କର ଯୋଗ୍ୟତା ଅଛି। ତେଣୁ ସେ ସବୁ ଯୁବକମାନଙ୍କୁ ଆମର ଅନୁରୋଧ ଅଛି, ଆପ୍ଲାଏ କରିବେ। ତାପରେ ଏ ଡ୍ରାଫ୍ଟ ରୋଲ୍ ପବ୍ଲିଶ କଲା ପରେ ପୁଣି ସେ ଡ୍ରାଫ୍ଟ ରୋଲ୍ରେ କେତେଟା ଏଣ୍ଟ୍ରିରେ ପ୍ରାୟ ଅଲମୋଷ୍ଟ 50,000 50 ଲକ୍ଷ ଏଣ୍ଟ୍ରିରେ ଛୋଟ ଛୋଟ ମିଷ୍ଟେକ୍ସ ଗୁଡ଼ା ଥିଲା, ସେଗୁଡ଼ା ମଧ୍ୟ ଡିଟେକ୍ଟ ହେଇଛି। ସେମାନଙ୍କୁ ମଧ୍ୟ ଗୋଟେ ଗୋଟେ ନୋଟିସ୍ ଦେଇକରି ସେ ମିଷ୍ଟେକ୍ ଗୁଡ଼ା କରେକ୍ସନ୍ କରିବା ପାଇଁ ତାଙ୍କଠାରୁ ଯଦି କିଛି ଡକୁମେଣ୍ଟ ଥିଲେ ସେ ଡକୁମେଣ୍ଟ ସହିତ ସେମାନେ ଆସିବେ, ତାଙ୍କୁ ଗୋଟେ ହିୟରିଂ କରାଯିବ। ହିୟରିଂରେ ତାଙ୍କର ସେ ଯେଉଁ ଏଣ୍ଟ୍ରି ଭୁଲ ଅଛି ସେ ଏଣ୍ଟ୍ରି ଗୁଡ଼ା କରେକ୍ସନ୍ ହେବ। ସେଥିରେ ମଧ୍ୟ ମୁଁ ଆପଣଙ୍କର ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆମେ ଏଥର no names can be deleted without notice under speaking order. Each deletion ପାଇଁ ଏ ଡ୍ରାଫ୍ଟ ରୋଲ୍ରୁ ପ୍ରତି ଡେଲିସନ୍ ପାଇଁ ଗୋଟେ ଗୋଟେ ସ୍ପିକିଂ ଅର୍ଡର କରିବେ, AERO କରିବେ ବା ERO କରିବେ। ନମସ୍କାର।
ସାର୍, ଆଉ ଯୋଉ ସାର୍, କିଛି ପର୍ଟିକୁଲାରଲି କିଛି ଲୋକଙ୍କର ଆଲିଗେସନ୍ସ ରହୁଛି ଯେ ବିଏଲଓ ମାନେ ତାଙ୍କ ଘରକୁ ଟଚ୍ କରିନାହାନ୍ତି, ତ ସେ ସବୁ କଣ୍ଡିସନରେ ଆଉ ଥରେ ରିଭେରିଫାଏ କରାଯିବ କି ଯେ ସବୁ ଭୋଟରଙ୍କୁ?
ରିଭେରିଫାଇ କରିବା ଦରକାର ନାହିଁ। ସେମାନେ ନିଜର ନାଁ ରୋଲରେ ଅଛି କି ନାହିଁ ସେଇଟା ଫାର୍ଷ୍ଟ ଚେକ୍ କରିବେ। ନା ଥିଲେ କିଛି ଅସୁବିଧା ନାହିଁ।
Sir, senior IAS officer,
ଯଦି ନାହିଁ ଆମେ ଯାହା ଏବେ କହୁଥିଲୁ ଫର୍ମ 6ରେ ପୁଣି ଭର୍ତ୍ତି କରି ଦେବେ।
ସାର୍, ସର୍ବଭାରତୀୟ
sir, senior IAS officer ମାନଙ୍କୁ 10 ଜଣଙ୍କୁ ଯୋଉ ନିଯୁକ୍ତ କରାହେଇଛି ପର୍ଯ୍ୟବେକ୍ଷକ ଭାବରେ, ସେମାନେ ଯୋଉ 30ଟା ଜିଲ୍ଲାକୁ କେମିତି କଭର କରିବେ ଏବଂ ସେ ଯୋଉ କଭର କରିବା ସମୟରେ ଆପଣ ତ ଲେଖିଛନ୍ତି ହେଡକ୍ୱାର୍ଟର ରହିବେନି, ବିଧାନସଭା ନିର୍ବାଚନ ମଣ୍ଡଳୀ ଯିବେ, ଆଲୋଚନା ମଧ୍ୟ କରିବେ, ତା କେମିତି ସମାଧାନ ହେବ?
ପ୍ରତି ରିଭିଜନରେ, ସମରି ରିଭିଜନରେ ହଉ, ଇଣ୍ଟେନ୍ସିଭ ରିଭିଜନରେ ହଉ, ଗୋଟେ ରୋଲ୍ ଅବଜର୍ଭର ଆକାରରେ ସିନିୟର IAS ଅଫିସରଙ୍କୁ ଆପଏଣ୍ଟ ନିଯୁକ୍ତି ଦିଆଯାଉଛି। ଠିକ୍ ସେଭଳି ଆମ ଏଥର 10 ଜଣ IAS ଅଫିସରକୁ ଦିଆଯାଇଛି। ତାଙ୍କୁ ପ୍ରତି ଅଫିସରକୁ 3ଟା 4ଟା ଏମିତି ଜିଲ୍ଲା ଆଲର୍ଟ ହେଇଛି। ସେମାନେ ସେ ଜିଲ୍ଲାରେ ଗସ୍ତ କରିବେ। ପ୍ରତି ଭିଜିଟ୍ରେ କ'ଣ ଚେକ୍ କରିବେ ତାଙ୍କ ତାଲିକା ଦିଆଯାଇଛି, ତା ଉପରେ ଟ୍ରେନିଂ ମଧ୍ୟ ଦିଆଯାଇଛି। ସେମାନେ ଯାଇକରି ପୁରା ପ୍ରୋସେସ୍, ଓଭରଅଲ୍ ପ୍ରୋସେସ୍ କେମିତି ଚାଲିଛି ତା ଉପରେ ସେ ନିରୀକ୍ଷଣ କରିକିରି ଆମକୁ ଜଣାଇବେ।
ସାର୍, ସର୍ବଭାରତୀୟ ସ୍ତରର ଯୋଉ କର୍ମଚାରୀମାନେ ଭୋଟ ଗ୍ରହଣ ବେଳେ ଯୋଉ ସ୍ଥାନରେ ଥିବେ ସେଇଠୁ ଭୋଟ ଦେଇପାରିବେ, ଫିଜିକାଲି ଦେଇପାରିବେ କିମ୍ବା ପୋଷ୍ଟାଲ ବାଲାଟ ଦେଇପାରିବେ। କିନ୍ତୁ ପୋଷ୍ଟାଲ ବାଲାଟ ଦେଲେ ସେଥିରେ କରପସନ ରହୁଛି ବୋଲି ସବୁବେଳେ ଅଭିଯୋଗ ହେଇ ଆସୁଛି। ସେ କେସରେ କ'ଣ ଆଉ ରିଫର୍ମସ୍ କରାଯାଇପାରିବ କି?
ସେମିତି କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ସେଇଟା କଲେ ଆମେ ସେଇଟାକୁ ଠିକ୍ କରିବୁ, ନମ୍ବର 1। ନମ୍ବର 2 ହେଲା ସେଇଟା ଯେହେତୁ ଇଲେକ୍ସନର ହେବ, ବର୍ତ୍ତମାନ ତ ଆମେ ଇଲେକ୍ସନ ତ ପାଖରେ କୁଆଡ଼େ ନାହିଁ, ବର୍ତ୍ତମାନ ଆମେ ସେ ଯେଉଁ ରୋଲ୍ ରିଭିଜନରେ ଇଏ କରୁଛୁ।
ନା, ଆମର ଓଡ଼ିଶାରେ ନାହିଁ ନା, ଅନ୍ୟ ଷ୍ଟେଟରେ ଅଛି।
ନାଇଁ, ଯଦି ସେମିତି କିଛି କମ୍ପ୍ଲେଣ୍ଟ ଥିଲେ ମୁଁ ଜାଣିବାରେ ସେମିତି ଆମେ କୌଣସି କମ୍ପ୍ଲେଣ୍ଟ ପାଇନୁ। ଯଦି କମ୍ପ୍ଲେଣ୍ଟ ହେଲା, କ'ଣ କମ୍ପ୍ଲେଣ୍ଟ ହେଲା ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ କରିବୁ।
ଏବେ ଯୋଉ ଚିଠା ଭୋଟର ତାଲିକାରେ 3 କୋଟି 20 ଲକ୍ଷ ଭୋଟର ଅଛନ୍ତି, ସମସ୍ତ 13 ଲକ୍ଷ ସାର୍, ସମସ୍ତଙ୍କର ସାର୍ ମ୍ୟାପିଂ ହେଇଯାଇଛି ପାଖ ଭ୍ୟାଲିଡ ଭୋଟର
3 କୋଟି 13 ଲକ୍ଷ। ହଁ, ମାନେ ଅନମ୍ୟାପ୍ଡ ଲୋକଙ୍କର ମଧ୍ୟ ଅଛି, ୟା ଭିତରେ ଅନମ୍ୟାପ୍ଡ ମଧ୍ୟ ଅଛନ୍ତି। ତାଙ୍କୁ ଏବେ ନୋଟିସ୍ ଦେବୁ, ସେ ଆସିକରି 2002 ସମ୍ପର୍କରେ କିଛି କାଗଜ ଆମକୁ ଦେବେ।
ସେମାନଙ୍କର ସଂଖ୍ୟା କେତେ ସାର୍?
ତାଙ୍କର 5%, 5।
ଆମେ ବର୍ତ୍ତମାନ ଆମ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଫାୟାର ପର୍ସନାଲ୍ସ ଖୋଜାଖୋଜି କରୁଛନ୍ତି। ଆମେ ଲୋ ଲାଇଂ ଏରିଆରେ, ସମସ୍ତ ଡ୍ରେନେଜ୍ ଏରିଆରେ ଯେଉଁ କଲଭର୍ଟ ସବୁ ଅଛି, ବିଭିନ୍ନ ପ୍ରକାର ପଏଣ୍ଟସ୍ ଅଛି, ତିନିଟା ପଏଣ୍ଟସ୍, ଆମେ ସବୁ ଜାଗାରେ ଭୋରୁ ଖୋଜାଖୋଜି କରୁଛୁ। କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲୁ ଏବଂ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
ସାର୍, କିଛି ସୂଚନା ମିଳିପାରୁଛି କେମିତି କୋଉ ପରିସ୍ଥିତିରେ ସେ ଏବେ ଅଛନ୍ତି ବା କେମିତି ଥିବ ଏବେ ତାଙ୍କ?
ସର୍ଚ୍ଚ ଅପରେସନ ଦେଖନ୍ତୁ, search operation still in progress, ପ୍ରୋଗ୍ରେସରେ ଅଛି ଏବଂ ଭିକ୍ଟିମ୍ ଯେଉଁ ଅନିଲ କେଉଁଠି ଅଛନ୍ତି ଆମେ ତାଙ୍କୁ ଖୋଜିବାକୁ ବହୁତ ଚେଷ୍ଟା କରୁଛୁ ଏବଂ ସର୍ଚ୍ଚ ଅପରେସନ କରୁଛୁ। ଆମର ଫାୟାର ପର୍ସନାଲ୍ସ ଆମ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ସହ ଡ୍ରେନ୍ର ଯେଉଁ ସମସ୍ତ ଲାଇନ୍ ଅଛି, ଯେଉଁ କଲଭର୍ଟ ଅଛି, ସମସ୍ତ ପଏଣ୍ଟରେ ଆମେ ଖୋଜାଖୋଜି ଜାରି ରଖିଛୁ।
ସାର୍, ଆଜି କେତେଟା ଟିମ୍ ଆସିବେ, କେତେଟା ଟିମ୍ ଦ୍ୱାରା ଅପରେସନ ଜାରି ରହିବ?
ମଞ୍ଚେଶ୍ୱର ଫାୟାର ସର୍ଭିସ ଭୋରୁ ଖୋଜାଖୋଜି କରୁଛି ଲୋ ଲାଇଂ ଏରିଆରେ ଏବଂ ଯେଉଁ ସ୍ପଟରେ ସେ ମିସିଂ ହେଇଥିଲେ ସେ ଜାଗାରେ ଆମେ ଖୋଜାଖୋଜି କରୁଛୁ ଏବଂ ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆମ ସାଥିରେ ମିଳିତ ଭାବରେ ଖୋଜାଖୋଜି କରିବେ।
ସାର୍, ଅତ୍ୟାଧୁନିକ ଜ୍ଞାନକୌଶଳ ଆଜି ବ୍ୟବହାର ହେବ କି?
ନିଶ୍ଚିତ ଭାବରେ ଆମ ପାଖରେ ଯେଉଁ ଅଛି, ଯାହା ଇକ୍ୱିପମେଣ୍ଟସ୍ ସବୁ ଅଛି, ତାକୁ ସବୁ ସମସ୍ତ ଜିନିଷ ବ୍ୟବହାର କରିକିରି ଆମେ କାଲି ରାତିରେ ଖୋଜାଖୋଜି କରିଥିଲୁ। ଆଜି ମଧ୍ୟ ଅଣ୍ଡର ୱାଟର ବ୍ରିଦିଂ ଆପାରାଟସ୍ ସେଟ୍ ସହ ସମସ୍ତ ଜିନିଷ ବ୍ୟବହାର କରି ଆମେ ଖୋଜାଖୋଜି କରୁଛୁ ଏବଂ ଖୋଜାଖୋଜି ଜାରି ରଖିବୁ।
ସାର୍, ବର୍ଷା ବାଧକ ସାଜୁଛି, ଆଜି ଯଦି ବର୍ଷା ହେବ ପୁଣି ସ୍ଥଗିତ କରିଦେବେ କି?
ନାଇଁ, ବର୍ଷା ଠେଇ ଆମର କୌଣସି ଅସୁବିଧା ହେବ ନାହିଁ। ଆମେ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ଅପରେସନ ଜାରି ରଖିବୁ। ଆମେ ବର୍ତ୍ତମାନ ଆମ ମଞ୍ଚେଶ୍ୱର ଫାୟାର ଷ୍ଟେସନର ଫାୟାର ପର୍ସନାଲ୍ସ ଖୋଜାଖୋଜି କରୁଛନ୍ତି। ଆମେ ଲୋ ଲାଇଂ ଏରିଆରେ, ସମସ୍ତ ଡ୍ରେନେଜ୍ ଏରିଆରେ ଯେଉଁ କଲଭର୍ଟ ସବୁ ଅଛି, ବିଭିନ୍ନ ପ୍ରକାର ପଏଣ୍ଟସ୍ ଅଛି, ତିନିଟା ପଏଣ୍ଟସ୍, ଆମେ ସବୁ ଜାଗାରେ ଭୋରୁ ଖୋଜାଖୋଜି।
କିଛି କହିନାହିଁ। ସିଏ ତ ସାଙ୍ଗସାଥି ଇଆଡ଼େ ସିଆଡ଼େ ବୁଲୁଛୁ, ଖାଉଛୁ, ପିଉଛୁ, ବୁଲୁଛୁ।
ସିଏ କେତେବେଳେ ଆସିଲା? ସିଏ ତ ସକାଳୁ ତ ଇଏ କାମ ଯାଇଥିଲା, କାମ କରିବାକୁ ଯିବ ବୋଲି ବାହାରୁଥିଲା।
କଣ କାମ କରନ୍ତି?
ବାଲି ସିମେଣ୍ଟ ନା କଣ କାମ, କୋଉ ଦିନ କାମ କରିବ, କୋଉ ଦିନ ବୋତଲ ଗୋଟେଇବ। ହଁ, କାମ ଯଦି ମିଳିବ ନାହିଁ, ବୋତଲ ଗୋଟେଇବ।
କାଲି ବୋତଲ ଗୋଟେଇବା ପାଇଁ ଆସିଥିଲା?
ହଁ।
କଣ ହେଲା ତାପରେ?
ଆଉ ତାପରେ କହୁଛନ୍ତି ଲୋକ, କହୁଛନ୍ତି ସେଠି ଅନିଲ ତ ସେଠି ବୋତଲ ଗୋଟଉଛୁ, ଆଉ ସେଠି ନି ବୁଡ଼ିଗଲାନି କହୁଛୁ। ଆଉ ମୁଁ କହୁଛୁ ଆଉ ପାଣି ତ ବର୍ଷା ହଉଛୁ, ବନ୍ୟା ହେଇଛୁ, ଆଉ ଜାଣି ଶୁଣିକି କାହିଁକି ସେଠି ବୋତଲ ଗୋଟଉଛୁ?
ପୁଅ ଅବସ୍ଥା ଏବେ କଣ ଥିବ? 19-15 ଘଣ୍ଟା ହେଲାଣି, ପୁଅର କିଛି ଖୋଜ ଖବର ମିଳୁନି।
ଆଉ ସେଇଟା ହିଁ ତ ଭାବୁଛୁ ସମସ୍ତେ, ସେଇଟା ହିଁ ତ ମନ ଦୁଃଖ ହଉଛନ୍ତି ସମସ୍ତେ। ଆଉ ତାଙ୍କ ଘର ଲୋକ ତ ଆସୁନି, ଆଉ ମୁଁ କଣ କରିବି?
ପାଖାପାଖି
ଆଜି ସକାଳ 8ଟା ସମୟ ସୁଦ୍ଧା ଆମର ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହୋଇଛି, ଯେଉଁଟାକି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ରହିଛି, ଯେଉଁଟାକି ସମ୍ଭାବନା ରହିଛି କି ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ କିମ୍ବା ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରିବ ଆଉ କ୍ରସ୍ କରିବ ଆମର ନର୍ଥ ଓଡ଼ିଶା କୋଷ୍ଟ, ଚାନ୍ଦବାଲି ଏବଂ ଦୀଘା ଭିତର ଦେଇ, ଯେଉଁଟାକି ବାଲେଶ୍ୱର ପାଖାପାଖି ହୋଇ ଆଗାମୀ 24 ଘଣ୍ଟା ଭିତରେ ଅବପାତଟି କ୍ରସ୍ କରିବାର ସମ୍ଭାବନା ରହିଛି। ଏହାପରେ ମଧ୍ୟ ଏହାର ମୁଭମେଣ୍ଟ ଅର ଏହାର ଗତି ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ତରଫ, ଯେଉଁଟାକି ନର୍ଥ ଓଡ଼ିଶା ଏବଂ ନର୍ଥ ଛତିଶଗଡ଼ ଦେଇ କ୍ରସ୍ ଗତି କରିବ ଆଗାମୀ 24 ଘଣ୍ଟା ପରେ, ତା ପରବର୍ତ୍ତୀ 24 ଘଣ୍ଟାରେ, ଯାହାଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା ଆଗାମୀ 24 ଘଣ୍ଟା ପାଇଁ ଫୋରକାଷ୍ଟ, ପୂର୍ବାନୁମାନ, ତେବେ ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ରେଡ୍ କଲର ଆଲର୍ଟ ଜାରି କରାଯାଇଛି। ତା ସହିତ very heavy rainfall, heavy to very heavy rainfall କିଛି କିଛି ସ୍ଥାନରେ ରହିବାର ସମ୍ଭାବନା ରହିଛି ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ, ଯେଉଁଟାରେ ମଧ୍ୟ ରେଡ୍ କଲର ଆଲର୍ଟ ଜାରି କରାଯାଇଛି। ତା ସହିତ heavy to very heavy rain, ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେଉଁଟା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେଥିପାଇଁ ଜିଲ୍ଲାଗୁଡ଼ିକ ହେଲେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଢେଙ୍କାନାଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଯାଜପୁର ଏବଂ କଟକ ଜିଲ୍ଲାରେ। ଆଉ ଅଲଗା ଜିଲ୍ଲାଗୁଡ଼ିକରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲି ପାଇଁ 6 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ରେଡ୍ ଆଲର୍ଟ ନାହିଁ, ଅରେଞ୍ଜ ଆଲର୍ଟ ରହିଛି, ଯେଉଁଟାକି ଆମର ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ ଏବଂ ଅନୁଗୁଳ ଏବଂ ସମ୍ବଲପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କିଛି କିଛି ସ୍ଥାନରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ଢେଙ୍କାନାଳ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କଟକ ଏବଂ ନବରଙ୍ଗପୁର ଜିଲ୍ଲାରେ, ଯେଉଁଟାରେ କି ୟେଲୋ ଆଲର୍ଟ ଜାରି କରାଯାଇଛି। ଅଲଗା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। 7 ତାରିଖରେ ମଧ୍ୟ ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବ, ବର୍ଷାର ପରିମାଣ କମିଯାଇପାରେ ଆଉ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ। 8 ତାରିଖରେ ଫର୍ଦର ରିଡ୍ୟୁସ୍ ହେବ, ବର୍ଷାର ପରିମାଣ ଆହୁରି କମିବାର ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ, ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇନାହିଁ। କିନ୍ତୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଗାମୀ 3 ଦିନ ପର୍ଯ୍ୟନ୍ତ ୱାର୍ଣ୍ଣିଂ ରହିଛି। 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମନା କରାଯାଇଛି ସମୁଦ୍ର ଭିତରକୁ ଯିବା ପାଇଁ, ମାଛ ଧରିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିବ, ବର୍ଷା ରହିବ, ବର୍ଷା ସହିତ ପବନ ରହିବ। ପବନର ବେଗ ରହିବ 45ରୁ 55 କିଲୋମିଟର ପର ଆୱାର, ଗଷ୍ଟିଂ ରହିବ ଝଟକା ପବନ 65 kilometre per hour. Port warning ମଧ୍ୟ ଜାରି କରାଯାଇଛି, ସିଗ୍ନାଲ ହୋଏଷ୍ଟ କରାଯାଇଛି, ଲୋକାଲ କସନାରୀ ସିଗ୍ନାଲ ନମ୍ବର 3। ତା ସହିତ ଏ ବର୍ଷାର ଇମ୍ପାକ୍ଟ ରହିବ, ହିଲି ଏରିଆରେ ଲ୍ୟାଣ୍ଡସ୍ଲାଇଡ୍ ହେଇପାରେ, ମଡ୍ ସ୍ଲାଇଡ୍ ହେଇପାରେ, ଇଭିନ୍ ଅର୍ବାନ ଏରିଆରେ ଆମର ଫ୍ଲାସ୍ ଫ୍ଲଡ୍ ହେଇପାରେ, ଅର୍ବାନ ଫ୍ଲଡିଂ ବି ହେଇପାରେ, ମଡ୍ ସ୍ଲାଇଡ୍ ବି ହେଇପାରେ, ଲୋ ଲେଇଂ ଏରିଆରେ ପାଣି ଜମିପାରେ, ସେଥିପାଇଁ ଲୋକାଲାଇଜ୍ଡ ଫ୍ଲଡ୍ ବି ହେଇପାରେ ରାସ୍ତାଘାଟରେ। ସେଥିପାଇଁ ଲୋକମାନଙ୍କୁ ବିଶେଷ ଧ୍ୟାନ ଦେବା ଦରକାର। ତା ସହିତ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଟୋଟାଲ ବର୍ଷା ଆମର ହେଇଛି। ହଁ, ଆଉ ଗୋଟେ କଥା ରହିଲା, ଆମର ଅବପାତଟି ନର୍ଥ ଓଡ଼ିଶା ଦେଇ ଗତି କରିବ, ସେଥିପାଇଁ ନର୍ଥ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହୁଏତ ବର୍ଷା ସହିତ ପବନ ମଧ୍ୟ 40ରୁ 50 କିଲୋମିଟର ପର ଆୱାର କାଁ ଭାଁ ଜାଗାରେ କିମ୍ବା ଗୋଟେ ଦୁଇଟା ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ଆମର ଟୋଟାଲ ବର୍ଷା ହେଇଛି ଆଜି ପର୍ଯ୍ୟନ୍ତ, 1 ଜୁନଠୁ ଆଜି ପର୍ଯ୍ୟନ୍ତ 265.5 ମିଲିମିଟର ବର୍ଷା, ଯୋଉଟାକି ଆମର ନର୍ମାଲ ବର୍ଷା ରହିଛି 255.8। ତା ମାନେ ନର୍ମାଲ ବର୍ଷା ଠାରୁ ଆମେ ଅଧିକା ବର୍ଷା ପାଇସାରିଲେଣି। ଆମର ବର୍ତ୍ତମାନ ଷ୍ଟାଟସ୍ ହେଲା 4% ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦୁଇଟି ଜିଲ୍ଲାରେ ଲାର୍ଜ ଏକ୍ସେସ୍ ରେନଫଲ୍ ରେକର୍ଡ କରାଯାଇଛି, 11ଟି ଜିଲ୍ଲାରେ ଏକ୍ସେସ୍ ବର୍ଷା ରେକର୍ଡ କରାଯାଇଛି, ଆଉ 11ଟି ଜିଲ୍ଲାରେ ଆମର ନର୍ମାଲ ବର୍ଷା ହେଇଛି। କେବଳ 6ଟି ଜିଲ୍ଲାରେ ଆମର ବର୍ଷା ବର୍ତ୍ତମାନ ବି ଡେଫିସିଏଣ୍ଟରେ ରହିଛି।
ଦୁଇ ଜିଲ୍ଲା ଯୋଉ ସବୁଠୁ ଅଧିକ ବର୍ଷା, କୋଉ ଦୁଇ ଜିଲ୍ଲା?
ବୌଦ୍ଧ ଏବଂ କନ୍ଧମାଳ ଜିଲ୍ଲାରେ।
କେତେ ହେଇଛି?
ଏକ୍ସେସ୍ ବର୍ଷା ହେଇଛି, ଯୋଉଟା ନର୍ମାଲଠୁ ଆମର ଏକ୍ସେସ୍ ହେଇଛି, ଯୋଉଟା କି ଆମର 20 ଡିପାର୍ଚର ଆମର 20ରୁ ଉପରେ ରହିଛି ଆଜି।
कल छोड़ दिया। उन्होंने आरोप लगाया कि मेरे लॉयल्टी पे सवाल उठाए गए।
सही है, चंद्रिमा भट्टाचार्य स्टेट राज्य टीएमसी का प्रेसिडेंट थे। कुछ बाहरी लोग आके, जो विक्षुब्ध तृणमूल है, उसके कुछ लोग आके ऑफिस को दखल लेने का कोशिश किया। उस समय चंद्रिमा ऑफिस में थे, उन्होंने कुछ इस पे आपत्ति नहीं उठाया। तो हम लोग को ये कहना है, ये सरासर उन्होंने गलत किया, अपना जिम्मेवारी नहीं निभाया, इसलिए पार्टी के अंदर बहुत लोगों को नाराज भी था, वो खुद छोड़ दिया। हम लोग उसको रोकने का कोई कोशिश नहीं किया। ममता बनर्जी, उनको बहुत पोजीशन दिया। एक बार वो हार गई थी, तब भी दूसरे जगह से उसको इलेक्ट करके लाए थे, लेकिन चंद्रिमा तो विश्वासघात किया है।
कल छोड़ दिया। उन्होंने आरोप लगाया कि मेरे लॉयल्टी पे सवाल उठाए गए।
सही है, चंद्रिमा भट्टाचार्य स्टेट राज्य टीएमसी का प्रेसिडेंट थे। कुछ बाहरी लोग आके, जो विक्षुब्ध तृणमूल है, उसके कुछ लोग आके ऑफिस को दखल लेने का कोशिश किया। उस समय चंद्रिमा ऑफिस में थे, उन्होंने कुछ इस पे आपत्ति नहीं उठाया। तो हम लोग को ये कहना है, ये सरासर उन्होंने गलत किया, अपना जिम्मेवारी नहीं निभाया, इसलिए पार्टी के अंदर बहुत लोगों को नाराज भी था, वो खुद छोड़ दिया। हम लोग उसको रोकने का कोई कोशिश नहीं किया। ममता बनर्जी, उनको बहुत पोजीशन दिया। एक बार वो हार गई थी, तब भी दूसरे जगह से उसको इलेक्ट करके लाए थे, लेकिन चंद्रिमा तो विश्वासघात किया है।
कल छोड़ दिया। उन्होंने आरोप लगाया कि मेरे लॉयल्टी पे सवाल उठाए गए।
सही है, चंद्रिमा भट्टाचार्य स्टेट राज्य टीएमसी का प्रेसिडेंट थे। कुछ बाहरी लोग आके, जो विक्षुब्ध तृणमूल है उस।
की तरह वो रहती थी, वो भी उन्होंने भी कल टीएमसी को छोड़ दिया है, सभी पदों से इस्तीफा दे दिया है।
देखिए, कंपनी जब बंद होता है तो कर्मचारी एक एक करके चले जाते हैं, इसमें नई बात कौन सी है? तो तृणमूल नाम का जो कंपनी है ये तो बंद हो चुका है, इसमें ताला लग चुका है। सिर्फ बुआ और भतीजा रहेगा कालीघाट तृणमूल में और बाकी सब अपना अपना, देखिए, अपना अपना भविष्य, अपना अपना पॉलिटिकल करियर सबको पसंद है और सबको मालूम है। लेकिन चंद्रिमा देवी से इतना दरख्वास्त है कि अगर आपको मालूम था कि ममता बनर्जी आपको बजट पढ़ने नहीं देती थी, बनाने नहीं देती थी, अगर आपको मालूम था इतना घोटाले है, पहले क्यों नहीं बताए? तो एनीवेज देखिए, इंसान को तो अच्छा जो विवेक है जागरूक होने में थोड़ा सा शायद उनको वक्त लगा होगा। देर आए दुरुस्त आए।
एक समय ऐसा था देश में रिवार्ड वापसी क्या एक सिलसिला चलता, फैशन हो गया था। जिसको जो रिवार्ड मिला था वो वापस कर दिया, खूब नाम आता। अभी टीएमसी में रिजाइन का एक सिलसिला चला है, चलेगा, पार्टी है ही नहीं तो कहाँ से कौन रिजाइन कर रहा है, कहाँ जा रहा है, समझ नहीं आ रहा है। उनका मामला है, समझे। चंद्रिमा भट्टाचार्य वित्त मंत्री इतने साल रहे, उनको मालूम नहीं बजट क्या होता है, क्यों बैठी थी? उनको बिना पूछे बजट हो जाता था, क्यों होता था? और ममता बनर्जी बोलती थी कि ट्रेडमिल में मैं बजट बनाता हूँ, जो ट्रेडमिल में बनता है बजट, तो फिर बजट पागलपन है। इसलिए बंगाल की आज ये जो अवस्था दुरवस्था हुआ है, इतनी खस्ता हालत, उसके कारण ये पागलपन के कारण विदाई हुआ है। और ऐसे वित्त मंत्री इतने साल रह गए, मालूम ही नहीं। आज जब पार्टी खत्म हो गया तो भाग के यहाँ आ रही है और अच्छी बातें कर रही है, पहले क्यों नहीं बोले? आप प्रतिनिधि हैं, लोगों ने आपको चुन के भेजा है, आप किस लिए वहां रुकी थी जब काम ही नहीं है, जो उल्टा सब हो रहा था, क्यों नहीं बोले? इन लोगों का देखना चाहिए, जो मुखौटा बदल रहा है। एक समय ऐसा था।
वो तो सिर्फ डर है, लालच है, सत्ता की भूख है, इसके अलावा कुछ नहीं है। जो लोग इतने सालों से सत्ता में रहे वो भूखे हैं, कुछ ने हेरा फेरी की है, बदमाशी की है, इसलिए भाग रहे हैं। आप देखिए ना, ये पूरा खेल तो बीजेपी की तरफ से किया जा रहा है। बीजेपी के कार्यकर्ता कर रहे हैं, उनके नेता उनको बता रहे हैं करने के लिए। अभी एक बिजनेसमैन थे, उनके ऊपर अंडे मारे बीजेपी वालों ने, उनके ऊपर तो केस कर दिया, लेकिन जो जनप्रतिनिधि हैं, एमपीज हैं, उनके ऊपर अंडे मारे जा रहे हैं, उनके ऊपर गुंडा एक्ट क्यों नहीं लग रहा है? यह तो स्वतः स्पष्ट है। डराया जा रहा है, धमकाया जा रहा है और उसके बाद पैसा दिया जा रहा है। जो ये सब पे भी नहीं मान रहे उन पर ईडी सीबीआई लगा दिया जा रहा है। वो तो सिर्फ डर है।
माननीय नितिन नवीन जी पहली बार भारतीय जनता पार्टी के राष्ट्रीय अध्यक्ष उत्तर प्रदेश में पहली बार आए हैं और आज 9:30 बजे एनडीए गठबंधन में जो शामिल दल हैं उनके साथ बैठक करेंगे। आगामी 2027 विधानसभा चुनाव को 2017 से बेहतर कैसे किया जाए, इसी बात पे चर्चा होगी।
क्या कुछ कितनी सीटों पर तैयारी आप लोगों ने की है, क्या आज चर्चा करेंगे?
देखिए, एनडीए गठबंधन 403 सीटों पर तैयारी कर रहा है। हम लोगों का उद्देश्य है कि उत्तर प्रदेश में 2017 से ज्यादा सीटें जीतने के लिए हम लोग अपना काम कर रहे हैं। सभी लोग, चाहे डॉक्टर संजय निषाद जी हों, चाहे आशीष पटेल जी हों, चाहे उदय जयंत चौधरी जी हों, चाहे भारतीय समाज पार्टी, सभी लोग, और भारतीय जनता पार्टी अपने आप में एक बड़ी पार्टी है भाई, वो भी अपना पूरी ताकत से लगे हैं। तो सब लोग मिल करके 2027 में सपा को साफ करना है।
लेकिन राजभर जी, आप तो लगातार बैठकें कर रहे हैं, लगातार रैलियां कर रहे हैं, कितनी सीटें मांगेंगे?
एक सवाल ये है, ये
100 से कम में काम चलेगा कि ऊपर चलेगा? क्या मामला है? लगे सक्रिय तो आप ज्यादा हैं।
देखिए, ऐसा है ना कि लोग तोप का लाइसेंस मांगते हैं, कट्टे मिलता है।
हाँ,
तो जो हमारी हैसियत है, जो हमारी ताकत है, उस हिसाब से जब टाइम आएगा तो फिर देखा जाएगा।
अच्छा, एक चीज ये बताइए कि क्या ये जो है ये भी बातचीत आप लोग करेंगे, क्योंकि पिछली बार ये हुआ था कि सिंबल अलग था और प्रत्याशी जो है वो अलग है, तो ऐसे में क्या बीजेपी के सिंबल पर आपके प्रत्याशी उतरेंगे या आपके
लेकिन अखिलेश यादव पे सबसे ज्यादा,
नहीं भैया, देखिए, हम अपनी पार्टी अपना सिंबल के चुनाव लड़ते हैं।
सिंबल पर बीजेपी प्रत्याशी? क्योंकि पिछली बार भी ये देखने को मिला।
जो अपनी पार्टी अपने सिंबल पे अपनी पार्टी के नेता चुनाव लड़ते हैं, वो दल के साथ रहते हैं। ये हमारा प्रयास है और यही हम करते हैं।
लेकिन अखिलेश यादव।
माननीय नितिन नवीन जी पहली बार भारतीय जनता।
माफिया राज नहीं चाहता है, परिवारवाद नहीं चाहता है, दंगा नहीं चाहता है, विकास चाहता है, सुशासन चाहता है, सुरक्षित रहना चाहता है। इसे सबने तय किया है कि अगर उत्तर प्रदेश में कमल खिलेगा तो कमल की तरह प्रदेश खिलेगा और प्रदेशवासी खिलेंगे। और समाजवादी पार्टी की साइकिल अगर चलेगी तो सबको कुचलने का काम, सबको दबाने का काम, सबको धमकाने का काम, जमीनों पे कब्जा करने का काम यह सब करेंगे। इसलिए श्री अखिलेश यादव जी मुंगेरी लाल के हसीन सपने न देखें। विकसित भारत और विकसित उत्तर प्रदेश यानी 2047, अभी 21 साल और समाजवादी पार्टी सत्ता के इर्द गिर्द भी दिखाई नहीं देगी।
आप भी अध्यक्ष रहे हैं, क्या कुछ चर्चा हुई है?
नहीं, चर्चा जो हुई है वो यही हुई है कि सारी संपूर्ण नेतृत्व सरकार और संगठन का मिलकर के 2027 में 2017 दोहराएगा, उससे भी बड़ी विजय प्राप्त किया जाएगा। पूरा एनडीए जो हमारा सहयोगी दल है वह सब भी एकजुट रहे।
सर, अखिलेश यादव एक वीडियो डाल रहे हैं और वो कह रहे हैं कि राष्ट्रीय अध्यक्ष के रोड शो में भीड़ ही नहीं थी।
धन्यवाद। श्री अखिलेश यादव जी के ऊपर लोग हंसते हैं। जब वो कोई वीडियो डालते हैं तो कम से कम सही वीडियो डालते हैं तो कोई उसको देखता भी और कहता कि यहाँ कोई कमी रह गई है। लेकिन चोरी कहीं से करके कोई वीडियो डालने से श्री अखिलेश यादव जी का एक भी वोट बढ़ने वाला नहीं है, लेकिन उनका लाखों लाख वोट घटने वाला जरूर है, क्योंकि उनकी फर्जी जिस प्रकार से पीडीए, जैसे उनका फर्जी वीडियो। धन्यवाद। माफिया राज नहीं चाहता है, परिवारवाद नहीं चाहता है, दंगा नहीं चाहता है, विकास चाहता है, सुशासन चाहता है, सुरक्षित रहना चाहता है। इसे सबने तय किया है कि अगर उत्तर प्रदेश में कमल खिलेगा तो कमल की तरह प्रदेश खिलेगा और प्रदेशवासी खिलेंगे। और समाजवादी पार्टी की साइकिल अगर चलेगी तो सबको कुचलने का काम, सबको दबाने का काम, सबको धमकाने का काम, जमीनों पे कब्जा करने का काम यह सब करेंगे। इसलिए श्री अखिलेश यादव जी मुंगेरी लाल के हसीन सपने न देखें। विकसित भारत और विकसित उत्तर प्रदेश यानी 2047, अभी 21 साल और समाजवादी पार्टी सत्ता के इर्द गिर्द भी दिखाई नहीं देगी।
आप भी अध्यक्ष रहे हैं, क्या कुछ चर्चा हुई है?
नहीं, चर्चा जो हुई है वो यही हुई है कि सारी संपूर्ण नेतृत्व सरकार और संगठन का मिलकर के 2027 में 2017 दोहराएगा, उससे।
यूपी दौरा समाजवादी पार्टी कैसे देखती है?
देखिए, समाजवादी पार्टी पूरी तरह से तैयार है और 2027 में समाजवादी पार्टी सरकार बनाने जा रही है। वो सरकार इसलिए बनाने जा रही है कि भारतीय जनता पार्टी की सरकारों ने देश और प्रदेश की जनता के लिए कोई अच्छा काम नहीं किया, केवल झूठ बोले हैं। सुबह से शाम तक केवल झूठ बोलते हैं। तो इसलिए 2027 के चुनाव में समाजवादी पार्टी सरकार बनाएगी, अखिलेश यादव मुख्यमंत्री बनेंगे। पूरे प्रदेश में इतनी समस्याएं हैं, महंगाई, बेरोजगारी, भ्रष्टाचार चरम सीमा पर है।
विकास जी, ओम प्रकाश राजभर लगातार अखिलेश यादव को निशाना बना रहे हैं और कहते हैं कि उन्होंने एक बयान दिया है कि अखिलेश यादव केवल यादवों का भला करते हैं और अन्य जातियां, पिछड़ी जातियों का अहित करते हैं। क्या कहेंगे?
देखिए, उनके बोलने का कोई मतलब नहीं है और उनके जो मुँह में तो उनका इलाज की जरूरत है। कोई विशेष कोई डॉक्टर।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।